ମୁଁ ଜଣେ ସିନିୟର ସିଟିଜେନ୍। ମୁଁ ଦୁଇଥର ପୁଣି ଗଲି ATM ନେଇ, ପୁଣି ଆଜି ଆସିଛି, ଦେଖିଲା ବେଳକୁ ଏଠି 100 ଲାଇନ୍। ମାନେ ଏମିତି ହଇରାଣ ଲୋକଙ୍କୁ।
କେତେ ସମୟ ହେଲାଣି ଆପଣ ଅପେକ୍ଷା?
ମୁଁ ଉପରେ ଏଠି ଘଣ୍ଟେ 15-20 ମିନିଟ୍ ହେବ ମୁଁ ଅପେକ୍ଷା କରିଛି। ବୋଧେ ଆହୁରି ମୋତେ ଅଧଘଣ୍ଟେ ବୋଧେ ଲାଗିବ ମୋତେ କାଉଣ୍ଟର ପାଖରେ ପହଞ୍ଚିବା ପାଇଁ।
ଆକ୍ଚୁଆଲି ମୋର ଫାଇନ୍ ଲାଗିଛି। ମୋ ମା କ୍ୟାନ୍ସର ପେସେଣ୍ଟ। ମୋ ମା ପଛରେ ବସିଥିଲା। Doctor is not allowed to wear the helmet. ଆଉ ତେଣୁ ଫାଇନ୍ କାହିଁକି ଲାଗିଛି ମୁଁ ବି ଜାଣିପାରୁନି। ସେଥିପାଇଁ ଅଭିଯୋଗ କରିବାକୁ ଟିକେ ଆସିଛି ଆଉ।
ଲାଗୁଛି ଆପଣଙ୍କ ଅଭିଯୋଗ ଶୁଣାଣି ହବ?
ଦେଖିବା କ'ଣ ହେଉଛି। ଆମେ ତ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇଛୁ, କ'ଣ ଅଭିଯୋଗ କରୁଛୁ ଦେଖିବା ଆଉ।
ହଠାତ୍ କିନା ଆଜ୍ଞା ପଲ୍ୟୁସନ୍ ପାଇଁ କାଟି ଦେଉଛନ୍ତି। ଏଇଟା କ'ଣ ଠିକ୍ କରୁଛି ଗଭର୍ଣ୍ଣମେଣ୍ଟ? ଗରିବ ଲୋକ ଉପରେ ମାଡ଼ ନୁହଁ ଇଏ?
ଆପଣ କ'ଣ କରନ୍ତି ସାର୍?
ମୁଁ ବିଜନେସ୍ କରୁଛି ଆଜ୍ଞା।
ଆପଣ ଏଜ୍ ଏ ବିଜନେସମ୍ୟାନ୍ ଦିନ ରାତି ଖଟୁଥିବେ, 10,000 ଟଙ୍କା ଦଣ୍ଡ ଗଣିଲା ବେଳକୁ ଆପଣଙ୍କୁ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଏଇଟା ଗଭର୍ଣ୍ଣମେଣ୍ଟ କିଛି ବିଚାର କରିବା କଥା। ଯେମିତି 3 ଲକ୍ଷ ଦରମାଟା ବିଚାର ହେଇକି ପୁଣି କମିଲା, ଏଇଟା ବି ସେମିତି କିଛି ଲୋକଙ୍କ ପାଇଁ କିଛି କରନ୍ତୁ ତ ଲୋକ ସରକାରଙ୍କୁ ଭଲ ପାଇବେ।
ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପରେ ବର୍ତ୍ତମାନ ଚାଲାଣ ଚିନ୍ତା। ଆଜ୍ଞା, ଆପଣଙ୍କୁ ଆମେ ଦୃଶ୍ୟ ଦେଖିବାକୁ ଚାହିଁବୁ ଏଜି ଛକ ସ୍ଥିତ ଟ୍ରାଫିକ୍ ଥାନାର, ଯେଉଁଠିକି ଆପଣ ପୁଣି ଥରେ ଲୋକଙ୍କ ଲମ୍ବା ଧାଡ଼ି ଦେଖିପାରିବେ। ଆମେ ଆପଣଙ୍କୁ ଗୋଟେ ପ୍ରଦୂଷଣ କେନ୍ଦ୍ରର ଚିତ୍ର ଦେଖେଇଥିଲୁ, ଲୋକମାନେ କୋଉଭଳି ଭାବେ ବିରକ୍ତି ଭାବ ପ୍ରକାଶ କରୁଥିଲେ କି ସରକାର ଯେଉଁ ହଠାତ୍ ଭାବେ ଏ ସବୁ ନିୟମ କାଢ଼ୁଛନ୍ତି, ତ ସେସବୁ କେତେ ଦୂର ଉଚିତ। ଏବଂ ଯେତେବେଳେ ସେଇ ଘଟଣାରୁ ଆମେ ଜାଣିବାକୁ ପାଇଲୁ କି ଯଦି ଆପଣଙ୍କ ଗାଡ଼ିରେ କୌଣସି ପ୍ରକାର ଚାଲାଣ ଅଛି ଅଥବା ଫାଇନ୍ ଅଛି, ତାହେଲେ ଆପଣଙ୍କୁ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଅଥବା PUC ଆପଣଙ୍କୁ ମିଳିବ ନାହିଁ। ତ ଆମେ ହଠାତ୍ ଯେତେବେଳେ ଜାଣିବାକୁ ପାଇଲୁ, ଆମେ ତୁରନ୍ତ ଆସିକି ଟ୍ରାଫିକ୍ ଥାନା ସମ୍ମୁଖରେ ପହଞ୍ଚିଲୁ ଏବଂ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ। ଏଠି ଆଜ୍ଞା ପୁଣି ଥରେ ଲୋକଙ୍କ ଲମ୍ବା ଧାଡ଼ି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି କିଛି ଜଣ ବ୍ୟକ୍ତିବିଶେଷ ଅଛନ୍ତି, କିଛି ଜେଣ୍ଟଲମ୍ୟାନ୍ ଅଛନ୍ତି। ଆମେ ତାଙ୍କଠୁ ଜାଣିବାକୁ ଚାହିଁବା କି ସେମାନେ ଏଠୁ କେତେବେଳେ ଅପେକ୍ଷା କରିଛନ୍ତି। ନମସ୍କାର ଆଜ୍ଞା, ଆପଣ କେଉଁ ଗାଡ଼ି, କେତେ ଟଙ୍କା ଫାଇନ୍ ଲାଗିଛି?
ମୁଁ ମୋର ସ୍ତ୍ରୀ ପ୍ଲେଜର ଗାଡ଼ି ଗୋଟେ ଚଢ଼ନ୍ତି। ସିଏ ରବି ଟକିଜରୁ ହାଟକୁ ବୋଧେ 100 ମିଟର ଦୂର ବିନା ହେଲମେଟରେ ଯାଇଛନ୍ତି, ଯେଉଁଟାକି ମୋର ନମ୍ବର ତାର ଯେହେତୁ ଟାଇ ଅପ୍ ହେଇନଥିଲା। ମୁଁ ଏବେ ନମ୍ବରକୁ ଯେତେବେଳେ ଟାଇ ଅପ୍ କରିବାକୁ ଗଲି, ଦେଖିଲି ମୋ ନାଁ, ମୋର ସ୍ତ୍ରୀ ସେ ଗାଡ଼ି ନାଁରେ 2000 ଟଙ୍କା ଫାଇନ୍। ମୁଁ ତା ବିଷୟରେ କିଛି ଜାଣିନି। ତଥାପି ମୁଁ ଦେଖିଲି, ପଲ୍ୟୁସନ୍ ସାର୍ଟିଫିକେଟ୍ କରିବା ପାଇଁ ଗଲି। ମୋର 14 ତାରିଖ ଥିଲା ଲାଷ୍ଟ ଡେଟ୍। ମୁଁ ଗଲାବେଳକୁ ସେ କହିଲା, ଆପଣଙ୍କର ପଲ୍ୟୁସନ୍ କରିବା ଆଗରୁ ଆପଣଙ୍କର ଚାଲାଣ ଦୁଇଟା ଅଛି। ଚାଲାଣ ଖୋଜି ଖୋଜି ମୁଁ ଯେତେ ଚେଷ୍ଟା କଲି ମୋବାଇଲରେ ପାରିଲି ନାହିଁ। ତାପରେ ଆସିକି ଟ୍ରାଫିକ୍ ଥାନାରେ କାଲି ଆସି ପହଞ୍ଚିଲି। ସେ କହିଲେ ଆପଣଙ୍କର ଦୁଇଟା ଅଛି। ମୁଁ ସେଇଠୁ ଜାଣିଲି। ତାପରେ ମୁଁ କହିଲି, ହଉ, ଫୋନ୍ପେରେ ନେଇଯାଆନ୍ତୁ। ନା, ଫୋନ୍ପେରେ ନୁହଁ, ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ। କେମିତି ହଇରାଣ ଦେଖନ୍ତୁ। ମୁଁ ଜଣେ ସିନିୟର ସିଟିଜେନ୍। ମୁଁ ଦୁଇଥର ପୁଣି ଗଲି ATM ନେଇ, ପୁଣି ଆଜି ଆସିଛି, ଦେଖିଲା ବେଳକୁ ଏଠି 100 ଲାଇନ୍। ମାନେ ଏମିତି ହଇରାଣ ଲୋକଙ୍କୁ।
କେତେ ସମୟ ହେଲାଣି ଆପଣ ଅପେକ୍ଷା?
ମୁଁ ଉପରେ ଏଠି ଘଣ୍ଟେ 15-20 ମିନିଟ୍ ହେବ ମୁଁ ଅପେକ୍ଷା କରିଛି। ବୋଧେ ଆହୁରି ମୋତେ ଅଧଘଣ୍ଟେ ବୋଧେ ଲାଗିବ ମୋତେ କାଉଣ୍ଟର ପାଖରେ ପହଞ୍ଚିବା ପାଇଁ।
ଏଇ ଯୋଉ ନିୟମ ଗୁଡ଼ାକ ହଠାତ୍ ଭାବେ କରାଗଲା,
ଏଇଟା ଖୁବ୍ ଖୁବ୍ ଦୁଃଖଦାୟକ। ମୁଁ ତ କହିବି, ସରକାର ଏଇଭଳିଆ କିଛି ଭାବିଚିନ୍ତି ନଚିନ୍ତି ଯେଉଁ କରୁଛନ୍ତି ନିୟମ, ଯେଉଁଟାକି ଆମର ବହୁତ ଲୋକଙ୍କୁ ଏଥିରେ ହଇରାଣ ହେଉଛନ୍ତି। ଏବଂ ୟାକୁ ଏତେ କମ୍ ସମୟ ଭିତରେ ଆପଣ ପଲ୍ୟୁସନ୍ ସାର୍ଟିଫିକେଟ୍ ନ କଲେ ଆପଣ ତେଲ ପାଇବେ ନାହିଁ, ଏଭଳିଆ ଯେଉଁ କୋକୁଆ ଭୟ ସୃଷ୍ଟି କରୁଛନ୍ତି, ଲୋକଙ୍କ ଭିତରେ ଗୋଟେ ପ୍ୟାନିକ୍ ସୃଷ୍ଟି ହେଉଛି। ଆପଣ ପଲ୍ୟୁସନ୍ ସେଣ୍ଟରକୁ ଯାଆନ୍ତୁ, ଯେଉଁଠି ଦେଖିବେ ସେଠି ମିନିମମ୍ 50-60 ଲୋକ ଛିଡ଼ା ହେଇଛନ୍ତି ଗାଡ଼ି ଧରି। ଆପଣ ସେଠି ପଶି ପାରିବେନି। ଆପଣ ଆମ ପାଇଁ କୌଣସି ସୁବିଧା, ଆମେ ଜଣେ ସିନିୟର ସିଟିଜେନ୍, ଆମକୁ ପାଇଁ କେତେ କଷ୍ଟଦାୟକ ହେଉଛି। ମ୍ୟାଡ଼ାମ୍ ତ ଆସିପାରିବେନି, ବାଧ୍ୟ ହେଇ ମୋତେ ଆସିବାକୁ ପଡ଼ୁଛି ଏବଂ ମୁଁ ଯେଉଁ ହଇରାଣ ପଡ଼ୁଛି ଆପଣମାନେ ନିଜେ ଦେଖନ୍ତୁ।
ଧନ୍ୟବାଦ ଆଜ୍ଞା।
ସରକାର ଏଇସବୁ କରିବାଟା ବହୁତ ଅନ୍ୟାୟ ମୁଁ ଭାବୁଛି। ଆପଣ ଖାଲି ଏଇ ଭୁବନେଶ୍ୱର କଥା ଚିନ୍ତା କରନ୍ତୁ, ଯଦି କଟକକୁ ଯିବେ କାହା ମୁଣ୍ଡରେ ହେଲମେଟ୍ ନାହିଁ, କେତେ ଲକ୍ଷାଧିକ ବୋଧେ ଯଦି ଫାଇନ୍ କଲେକ୍ସନ୍ ହେବ, ପ୍ରତିଦିନ ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେବାକୁ ପଡ଼ିବ। କଟକ କ'ଣ, ପୁରୀ କୁହନ୍ତୁ,
ଗାଁ ଗହଳି, ଗାଁ ଗହଳି,
ଗାଁ ଗହଳିରେ ବି କେହି ନାହାନ୍ତି। ଫେରେ ଭୁବନେଶ୍ୱର ରହିବା ଆମ ପାଇଁ ଗୋଟେ ଅଭିଶାପ ମୁଁ ଭାବୁଛି।
ଧନ୍ୟବାଦ ସାର୍। ତ ଦେଖିପାରିଲେ କି ଜଣେ ବରିଷ୍ଠ ନାଗରିକ ଆମ ପାଖରେ ଥିଲେ ଏବଂ ସେ ଆସିକି ଏକ ଘଣ୍ଟା କାଳ ଏଠି ଲାଇନରେ ଛିଡ଼ା ହେଇଛନ୍ତି। ଏଠି ମଧ୍ୟ ଆମେ ଆପଣଙ୍କୁ ଦେଖିବୁ, ଏ ଲାଇନଟା ଆଜ୍ଞା ବଙ୍କି ବଙ୍କି ବର୍ତ୍ତମାନ ଏସ୍ ସେପ୍ ହେଇଗଲାଣି। ଆମେ ଯେତେବେଳେ ଆସିଥିଲୁ ଟିକେ ଅଳ୍ପ ଲୋକ ଥିଲେ, କିନ୍ତୁ ଜଷ୍ଟ 5-10 ମିନିଟ୍ ଭିତରେ ଲାଇନଟା ବଙ୍କି ବଙ୍କି ଆଜ୍ଞା ଏସ୍ ହେଇଗଲାଣି। ଆମେ ଆଉ କିଛି ଜଣ ଭଦ୍ର ବ୍ୟକ୍ତିଙ୍କ ମତାମତ ନେବା।
ସାର୍, କେତେ ଟଙ୍କା ଫାଇନ୍ କଟିଛି? କେଉଁ ଗାଡ଼ି ଆପଣଙ୍କର?
ଏଇଟା ଆମର ହିରୋ ହୋଣ୍ଡା CBZଟା 1000 ଟଙ୍କା କଟିଛି କୋଭିଡ଼ ଟାଇମ୍ରେ।
2020 ମସିହାରେ?
21 ମସିହା।
ଆପଣ ଦେଇନଥିଲେ ନା?
ଦେଇନଥିଲେ। ଏବେ ବିନା ଚାଲାଣ କଟିଥିଲେ ଦେଇହେବନି ଫାଇନ୍, ଇଏ ପଲ୍ୟୁସନ୍ ତ, ତେଣୁ କରିକି ଫାଇନ୍ଟା ଭରିବାକୁ ପଡ଼ୁଛି, ନହେଲେ ଆମେ ଭରିନଥାନ୍ତୁ।
ତ ସାର୍, କ'ଣ କହିବାକୁ ଚାହିଁବେ, ଏସବୁ ନିୟମ ଯେଉଁ ବର୍ତ୍ତମାନ ଆପଣ ଜାଣିବାକୁ ପାଇଲେ, ଏଇଟା କେତେ ଦୂର ଗ୍ରହଣୀୟ ଗୋଟେ ସାଧାରଣ
ବହୁତ ଭଲ, ପଲ୍ୟୁସନଟା କରିବା ଦରକାର, ଏନଭାରମେଣ୍ଟଟା ଭଲ ରହିବ, ଭଲ। ସେଇଟା ଯାହା କରିଛି ଗଭର୍ଣ୍ଣମେଣ୍ଟ ଭଲ କରିଛି, ଖାଲି ଟିକେ ଆମକୁ ଟାଇମ୍ ଦେଇଥିଲେ ଆଉ ଭଲ ହେଇଥାନ୍ତା।
କେବଳ କ'ଣ ଗାଡ଼ି ମଟରଟା ଇମ୍ପୋର୍ଟାଣ୍ଟ ନା ସାର୍, ଫ୍ୟାକ୍ଟ୍ରି ଯେଉଁ ଅଛନ୍ତି, ପ୍ରଦୂଷଣ କରୁଛନ୍ତି, ନଦୀ ନର୍ଦ୍ଦମା ଇଏ ସିଏ?
ସେଗୁଡ଼ା ବି ଇମ୍ପୋର୍ଟାଣ୍ଟ, ବଟ୍ ବଡ଼ ବଡ଼ ଜିନିଷ ଛୋଟ ଛୋଟରୁ ହିଁ ଷ୍ଟାର୍ଟ ହେଲେ ଭଲ, କିଛି ଅସୁବିଧା ନାହିଁ।
ଆପଣ ତାହେଲେ ସମର୍ଥନ?
ସମର୍ଥନ।
ନିହାତି ଭାବରେ। ଭାଇ, ଆପଣଙ୍କ କୋଉ ଗାଡ଼ି, କ'ଣ କେତେ ଫାଇନ୍ କଟି?
ମୋର ହୋଣ୍ଡା ଆକ୍ଟିଭା, ମୋର ଦୁଇଟା ଫାଇନ୍ କଟିଛି। ଗୋଟେ due to not helmet 1000 କଟିଛି, ଆଉ ଗୋଟେ 500 କଟିଛି।
କେବେକାର?
ଆଉ ଗୋଟେ 2021ର, ଆଉ ଗୋଟେ 25ର ହିଁ।
ତ ଆପଣ ଜାଣିବାକୁ ପାଇଲେ ତ PUC ନେବାକୁ ଗଲେ।
ଯେତେବେଳେ PUC ନେବା ଜାଣିବାକୁ ପାଇଲୁ। ଆଣ୍ଡ ଗୋଟେ କଥା, ସବୁ ଠିକ୍ ଅଛି, ଲାଇକ୍ ସବୁ ରୁଲ୍ସ ଆଣ୍ଡ ରେଗୁଲେସନ୍ ଯେଉଁଟା ବି ନୂଆ ନୂଆ କରୁଛନ୍ତି ଠିକ୍ ଅଛି, ବଟ୍ ସେଇଟା ସବୁ ଇଏରେ ମେଣ୍ଟେନ୍ ହେଲେ ସୁବିଧା। ଲାଇକ୍ ମୋର ଯେଉଁଟା 1000 କଟିଥିଲା, ମୁଁ ସପୋଜ୍ ଏଇଠୁ କଟକ ଯାଉଛି, ବହୁତ ସାରା କ୍ୟାମେରା ଥିବ, ତ ମୁଁ ଏମିତି ନୁହେଁ କି ଓଭର ସ୍ପିଡ଼ିଂ ମାନେ ଗୋଟେ ଏଠି କରିକି ଆଉ ଗୋଟେ କମେଇ ଦେଇଛି, ପୁରା ଲିମିଟ୍ରେ ହିଁ ତ ଥିବି ନା। If 70 ଚଲାଉଛି, ସେକେଣ୍ଡ କ୍ୟାମେରାରେ 70 ଚଲେଇବି, ତ ଗୋଟେରେ କଟୁଛି ଆଉ ଦୁଇ ତିନିଟାରେ କଟୁନି। Like it should be maintain. ତ ଏଇଟା ଗୋଟେ, ନହେଲେ ଆଉ ସବୁ ଠିକ୍ ଠାକ୍।
ନିହାତି ଭାବରେ। ତ ଆପଣଙ୍କୁ କ'ଣ ଲାଗୁଛି କି ଏଇ ଯେଉଁ ନିୟମଟା ଦୀର୍ଘସ୍ଥାୟୀ ରହିବ, ପରମାନେଣ୍ଟଲି ରହିବ ନା କିଛି ଦିନ ପରେ? କମେ ମୋତେ ଯାହା ମନେ ପଡ଼ୁଛି, କୋଭିଡ ବେଳକୁ ଏମିତି କିଛି ଗୋଟେ ଚାଲିଥିଲା, ତାପରେ ଯେହେତୁ କୋଭିଡ ଆସିଗଲା ବନ୍ଦ କରାଗଲା। ତ ଏଇଟା ସବୁ ଦୀର୍ଘସ୍ଥାୟୀ ଚାଲିବ ନା ଚାଲିବନି?
ପରମାନେଣ୍ଟଲି ତ କିଛି ବି ରହୁନି। ୟା ପୂର୍ବରୁ ବି ଆପଣ ଯେମିତି କହିଲେ, ଆଉ ଥରେ ମଝିରେ ସେମିତି ଚାଲିଥିଲା, ଚେକିଂ ଫେକିଂ ସବୁ ଇଏ ହେଲା, ଦେନ୍ ଆଉ ଥରେ ଇଏ, ମାନେ ଏଇ ଯୋଉ ପରମାନେଣ୍ଟ ରହୁନାହାନ୍ତି, ଏଇଟା ଲୋକଙ୍କର ଭୁଲ ରହୁଛି ଆଣ୍ଡ ପ୍ରଶାସନ ଏହା ଭୁଲ ରହୁଛି କି ତମେ ଯୋଉ ପରମାନେଣ୍ଟ କରୁନ, ଲୋକଙ୍କର ଗୋଟେ ଧାରଣା ରହିଯାଉଛି କି ତାଙ୍କର ଯେତେବେଳେ ଇଚ୍ଛା ହେଉଛି ଆସିକି ଠିଆ ହେଇ ପଡୁଛନ୍ତି, ପଇସା ନେଇଯାଉଛନ୍ତି, ଯେତେବେଳେ ଇଚ୍ଛା ହଉନି ସେତେବେଳେ ଠିଆ ହଉନାହାନ୍ତି। ସପୋଜ ଗୋଟେ ଏଇ ଆମର ରାଜମହଲ, ଏଠି କେବେ ଚେକିଂ ହେଉଛି, 2 ଦିନକୁ ଥରେ ଚେକିଂ ହେଉଛି, 10 ଦିନ ଯାକ ଗ୍ୟାପ୍ ହେଉଛି। ତ ଏବେ ଏଇଟା ପରମାନେଣ୍ଟ ଯଦି ଚାଲନ୍ତା, ଲୋକ ଡରିକି ରୁହନ୍ତେ। ତମେ ଏମିତି 3 ମାସକୁ ଥରେ କରିଦେବ, ପୁଣି ଆଉ ଥରେ ଯୋଉଟା ସେଇଟା ହବ।
ଆପଣ କ୍ୟାସ୍ ନେଇକି ଆସିଛନ୍ତି?
ଆଜ୍ଞା, କ୍ୟାସ୍।
ଏଇଠି ଡିଜିଟାଲ ଇଣ୍ଡିଆ ଏଇଠି କାମ ଦଉନି।
ଡିଜିଟାଲ ଇଣ୍ଡିଆ କାମ ଦଉଛି। ଆଣ୍ଡ ଆଉ ଗୋଟେ ବି କହିବି ମୁଁ, if digital India ଯୋଉ ଇ ଚାଲାନରେ ଏଇଠି କଲେ ଲାଇକ୍ କିଛି ଟ୍ୟାକ୍ସ ନେଉନାହାନ୍ତି, ବଟ୍ ଇ ଚାଲାନରେ କଲେ, ଅନଲାଇନ୍ କଲେ ସର୍ଭିସ ଟ୍ୟାକ୍ସ 300, 400 ଏମିତି ସବୁ ନେଇଯାଉଛନ୍ତି। ଲାଇକ୍ ସପୋଜ ମୋର 1000 ପଡ଼ୁଛି, ସେଟା 1300 ଦେଖାଉଛି।
ଆରେ ବାପରେ!
ସର୍ଭିସ ଟ୍ୟାକ୍ସ ହେଇଯାଉଛି। ତ ସେଇଟା ଟିକେ ଯଦି କରନ୍ତେ, ଦେନ୍ ଭଲ ହୁଅନ୍ତା।
ଏଇଟା ଆମେ ଜାଣିନଥିଲୁ ଏଇଟା। ଧନ୍ୟବାଦ ଆପଣ ଆମକୁ କହିବା ପାଇଁ। Thank you ଭାଇ। ତ ଆପଣ ଦେଖିପାରିବେ ଏଠି ବର୍ତ୍ତମାନ ଯେଉଁ ହିସାବରେ ଲୋକଙ୍କ ମତାମତ ପ୍ରକାଶ ପାଇଛି, ଭିନ୍ନ ପ୍ରକାର ମତାମତ ପ୍ରକାଶ ପାଇଛି ଏବଂ ଏଇଠି ଧୀରେ ଧୀରେ ଏ ଧାଡ଼ିଟା ବୃଦ୍ଧି ହେଇଯାଉଛି। ତ ଆଜ୍ଞା, କେତେ ଟଙ୍କା ଫାଇନ୍ କଟିଛି? ଆପଣ କେଉଁ ଗାଡ଼ି?
ମୋର ଜୁପିଟର।
କେବେକାର ଫାଇନ୍ଟା?
2023 ମସିହା।
କେତେ ଟଙ୍କା?
1000 ଟଙ୍କା।
ଆପଣ ଦେଇନଥିଲେ?
ନା, ଦେଇନଥିଲି।
ତ ଏବେ ବାଧ୍ୟ ହେବେ ଦେବା ପାଇଁ?
ବାଧ୍ୟ, ଗଭର୍ଣ୍ଣମେଣ୍ଟ ଯେଉଁ ନିୟମ କରିଛି ସେ ନିୟମରେ ଯିବାକୁ ପଡ଼ିବ ଆଉ।
ନିୟମଟା ଉଚିତ ଆପଣଙ୍କ ସ୍ୱାଗତ ଯୋଗ୍ୟ ଲାଗିଲା ଏ ନିୟମ?
ଉଚିତ ଯଦିଓ ଠିକ୍ ଅଛି, କିନ୍ତୁ ଲୋକମାନଙ୍କୁ ଟାଇମ୍ ଦେବା ଦରକାର। ହଠାତ୍ ଏମିତି ଗୋଟେ ଡିସିସନ୍ ନେଇକିରି କରିବାଟା, ଲୋକ କିଏ କେଉଁ ପରିସ୍ଥିତିରେ ଥିବେ, କ'ଣ ଥିବେ, ସେମିତି ଦେଖିବାକୁ ଗଲେ ଏବେ ଯିଏ ସବୁ କାମ ଧନ୍ଦା ଛାଡ଼ିକି ଯିଏ ଆସିକି ସବୁ ଫାଇନ୍ରେ ଛିଡ଼ା ହେଉଛନ୍ତି, ଅନଲାଇନ୍ରେ ସିଷ୍ଟମ୍ରେ ବି ଚେଞ୍ଜ ନାହିଁ, ସେଥିପାଇଁ ଟିକେ ଅସୁବିଧା ହେଉଛି ଆଉ।
ଆପଣ କ୍ୟାସ୍ ନେଇକି ଆସିଛନ୍ତି?
ହଁ, କ୍ୟାସ୍ ନେଇକି ଆସିଛି।
UPIଟା ନାହିଁ ଏଇଠି?
ହଁ, ଠିକ୍ ଅଛି।
ଆପଣ ସାର୍ କ୍ୟାସ୍ ଆଣି?
ନା, କ୍ୟାସ୍ ଆଣିନି।
ଏଇଠି UPI ନାହିଁ।
ଆଚ୍ଛା, ତ ଲୋକମାନେ ନିହାତି ହଇରାଣ ହେବେ। UPI ରଖିବା କଥା ଏଠି। ମୁଁ ଦେଖୁଛି କ'ଣ କରିବାକୁ ପଡ଼ିବ।
ଆପଣଙ୍କୁ କ'ଣ ଲାଗୁଛି, ଏ ନିୟମଟା ଯେଉଁ ନୂଆ ବାହାରିଲା, ଏଇଟା ଗ୍ରହଣୀୟ ଜନସାଧାରଣଙ୍କ ପାଇଁ?
ଏଇଟା ସାର୍ ଗ୍ରହଣୀୟ, କିନ୍ତୁ ଏ ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟଟା ମିନିମମ୍ 2 to 3 month ଦେବା ଦରକାର। ତ ଦୁନିଆ ସାରା ଇଣ୍ଡଷ୍ଟ୍ରି ଅଛି, କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ତ ଗାଡ଼ିରୁ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, same procedure, it will be taken more than 2 to 3 month. Actually ମୋର ଫାଇନ୍ ଲାଗିଛି, ମୋ ମା କ୍ୟାନ୍ସର ପେସେଣ୍ଟ, ମୋ ମା ପଛରେ ବସିଥିଲା, doctor is not allowed to wear the helmet. ଆଉ ତେଣୁ ଫାଇନ୍ କାହିଁକି ଲାଗିଛି ମୁଁ ବି ଜାଣିପାରୁନି, ସେଥିପାଇଁ ଅଭିଯୋଗ କରିବାକୁ ଟିକେ ଆସିଛି ଆଉ।
ଲାଗୁଛି ଆପଣଙ୍କ ଅଭିଯୋଗ ଶୁଣାଣି ହେବ?
ଦେଖିବା କ'ଣ ହେଉଛି। ଆମେ ତ ଗଭର୍ଣ୍ଣମେଣ୍ଟକୁ ଭୋଟ ଦେଇଛୁ, କ'ଣ ଅଭିଯୋଗ କରୁଛୁ ଦେଖିବା ଆଉ।
ଧନ୍ୟବାଦ ଆଜ୍ଞା। କ'ଣ କେଉଁ ଗାଡ଼ି ଆପଣ, କେତେ ଟଙ୍କା ଫାଇନ୍ ଲାଗିଛି?
ମୋର ଇଏ ଟୁ ହ୍ୱିଲର୍ ଅଛି, ଫୋର୍ ହ୍ୱିଲର୍ ଗୋଟେ ଅଛି। ମୋ ବଡ଼ ଭାଇ ଫୋର୍ ହ୍ୱିଲର୍ ନେଇକି କାଲି ଯାଇଥିଲେ, ଗୋଟେ ଟୋଲଗେଟ୍ ଏୟାର ପଲ୍ୟୁସନ୍ ପାଇଁ ଗୋଟେ 10,000 ପକେଇଛନ୍ତି।
ଆପଣଙ୍କର 10,000 ତାହେଲେ ଲାଗିଯାଇଛି?
10,000 ଅଲରେଡ଼ି ବିଲ୍ ଇଏ ହେଇକି ଆସିଛି। ଯେ ଗଭର୍ଣ୍ଣମେଣ୍ଟ ଏଇଟା କଲା ଠିକ୍ ଅଛି, ଆକ୍ଚୁଆଲି ତ ମାସେ 2 ମାସ ମାନେ ଲୋକଙ୍କୁ ତ ଅପଡ଼େଟ୍ କରିବା କଥା ନା ନ୍ୟୁଜ୍ରେ ଯେ ପଲ୍ୟୁସନ୍ ଆମର ଟୋଲଗେଟ୍ରେ ଆପଣଙ୍କର ଇଏ ହେବ, ଚାଲାଣ କଟିବ, ଆପଣ ସବୁ ଗାଡ଼ିର ଇଏ କରନ୍ତୁ ବୋଲିଆ। ହଠାତ୍ କିନା ଆଜ୍ଞା ପଲ୍ୟୁସନ୍ ପାଇଁ କାଟି ଦେଉଛନ୍ତି। ଏଇଟା କ'ଣ ଠିକ୍ କରୁଛି ଗଭର୍ଣ୍ଣମେଣ୍ଟ? ଗରିବ ଲୋକ ଉପରେ ମାଡ଼ ନୁହଁ ଇଏ?
ଆପଣ କ'ଣ କରନ୍ତି ସାର୍?
ମୁଁ ବିଜନେସ୍ କରୁଛି ଆଜ୍ଞା।
ଆପଣ ଏଜ୍ ଏ ବିଜନେସମ୍ୟାନ୍ ଦିନ ରାତି ଖଟୁଥିବେ, 10,000 ଟଙ୍କା ଦଣ୍ଡ ଗଣିଲା ବେଳକୁ ଆପଣଙ୍କୁ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଏଇଟା ଗଭର୍ଣ୍ଣମେଣ୍ଟ କିଛି ବିଚାର କରିବା କଥା। ଯେମିତି 3 ଲକ୍ଷ ଦରମାଟା ବିଚାର ହେଇକି ପୁଣି କମିଲା, ଏଇଟା ବି ସେମିତି କିଛି ଲୋକଙ୍କ ପାଇଁ କିଛି କରନ୍ତୁ ତ ଲୋକ ସରକାରଙ୍କୁ ଭଲ ପାଇବେ। ଏମିତି ଅଯଥା ଗୋଟା ମାନେ ଲୋକଙ୍କଠୁ ଆଦାୟ କଲେ ଭଲ ନୁହଁ, ଲୋକଙ୍କ ନିଶ୍ୱାସ ପଡ଼ିଯିବ ଆଉ ଏ ଗଭର୍ଣ୍ଣମେଣ୍ଟର ପ୍ରତି ବହୁତ ମାନେ ହାନି ହବ।
ଆପଣ ଆପଣଙ୍କର ପରିଶ୍ରମ ଝାଳବୁହା ଧନ 10,000 ଟଙ୍କା ବର୍ତ୍ତମାନ କ୍ୟାସ୍ ଆଣିକି ଗଣିବେ?
ଯାହା ହେଲେ ତ ଦବାକୁ ପଡ଼ିବ ନା, ରାସ୍ତାରେ ଚାଲିବାକୁ ହେଲେ ଗଭର୍ଣ୍ଣମେଣ୍ଟକୁ। ଗାଡ଼ି ବର୍ତ୍ତମାନ ଲୋକଙ୍କର ଗୋଡ଼, ଆପଣ ଘରୁ ବାହାରିଲେ ମାନେ ଗାଡ଼ି, ଆଉ ଗାଡ଼ିଟାକୁ ଅପଡ଼େଟ୍ ରଖିବାକୁ ବାଧ୍ୟ ହେଇକି ପଇସା ଦେଇକି ଅପଡ଼େଟ୍ କରିବାକୁ ପଡ଼ିବ। କିନ୍ତୁ କିଛି ଗଭର୍ଣ୍ଣମେଣ୍ଟ କିଛି ଡିସିସନ୍ ନେବା କଥା, ୟା ଉପରେ କିଛି ଡିସିସନ୍ ନେଉ, ତୁରନ୍ତ ଡିସିସନ୍ ନେଉ। ଏମିତି ଲୋକ ଜମା ନ ହୁଅନ୍ତୁ, ଲୋକ ହାଲକା ହାଲକାରେ ଆସିକି ତାଙ୍କ ଚାଲାଣ ଭରିକି ଯାଆନ୍ତୁ। ସେଗୁଡ଼ା ସବୁ କାଉଣ୍ଟର ବି ଦୁଇ ତିନିଟା ଖୋଲିବା ଦରକାର। ଆଉ କେଉଁଠି ପଇସା ନେଉନାହାନ୍ତି ନା, ଆଉ ଯେଉଁଟା ଅନଲାଇନରେ ନେଉଛନ୍ତି ଆଜ୍ଞା, ଆପଣଙ୍କର ଯଦି 1000 ଟଙ୍କା ଫାଇନ୍ ଆସିଛି, ସେ ନେଉଛନ୍ତି 1400 ଟଙ୍କା, 400 ଟଙ୍କା, 500 ଟଙ୍କା ଅଧିକା ନେଉଛନ୍ତି। ଲୋକ ବାଧ୍ୟ ହେବେ ଟିକେ ଟିକେ ଆସିବାକୁ, କମ୍ ପଇସା ଦେବାକୁ। ଗୋଟେ ଗୋଟେ ଦିନ ପୁରା ସମୟ ନଷ୍ଟ ଲୋକଙ୍କର ପୁରା ଏଠି।
କ'ଣ କରାଯିବ ଆଜ୍ଞା, ଯାହା ତ ସରକାର ଚାହିଁବେ ଆମେ ତ କରିବାକୁ ବାଧ୍ୟ ହେବା।
ଆମେ କରିବା, ଆମେ ଲୋକଙ୍କୁ କିନ୍ତୁ ଟିକେ ଆଗ ଜାଗ୍ରତ କରାନ୍ତୁ। ଏଇଥିପାଇଁ ଚାଲାଣ କଟିବ, ଏଇଥିପାଇଁ ଫାଇନ୍ କଟିବ। ଏ ପଲ୍ୟୁସନ୍ ପାଇଁ ଆଗରୁ କିଛି ନଥିଲା ଆଜ୍ଞା, ହଠାତ୍ କିନା ଗୋଟେ ମାଡ଼ ଲୋକଙ୍କ ଉପରେ ପଲ୍ୟୁସନ୍।
ପଲ୍ୟୁସନ୍ ପାଇଁ ଥିଲା, କିନ୍ତୁ ଆୱାରନେସ୍ ନଥିଲା ଲୋକ।
ଆୱାରନେସ୍ ନଥିଲା, ଆୱାରନେସ୍ ନଥିଲା। ଏଇନେ ଆୱାରନେସ୍, ଫାଇନ୍ ଆଦାୟ କରିକି ଆୱାରନେସ୍ କହୁନାହାନ୍ତି, ଫାଇନ୍ ଆଦାୟ କରିକି ଆୱାରନେସ୍ କି? ଏଇଟା ଠିକ୍ ନୁହେଁ ଆଜ୍ଞା, ଏଇଟା ଠିକ୍ ନୁହେଁ।
କ'ଣ କହିବା ଆଜ୍ଞା, ତ 10,000 ହଉ କି 1000 ଟଙ୍କା ହଉ, ଫାଇନ୍ ଗଣିବାଟା ଭାରି କଷ୍ଟକର କଥା। ଭୁଲ ଆପଣଙ୍କର ଥାଉ ନଥାଉ, ଲୋକମାନେ ଯେତେବେଳେ ଗାଡ଼ିଟେ ଚଲାଉଛନ୍ତି, ଯେତେବେଳେ ତାଙ୍କ ପାଖରେ ଯାନବାହନଟି ଅଛି, ତାର ବିଭିନ୍ନ ନିୟମାବଳୀ ତାଙ୍କୁ ଫଲୋ କରିବାକୁ ପଡ଼ିବ। ଏଇଟା ବି ଆମେ ନିହାତି ଭାବରେ କହିବାକୁ ଚାହିଁବୁ କି ଯେତେବେଳେ ଦିନକୁ ଦିନ ଦୁର୍ଘଟଣା ବଢ଼ି ବଢ଼ି ଯାଉଛି, ଯେତେବେଳେ ଦିନକୁ ଦିନ ଆପଣ ଦେଖିବେ ଆକ୍ସିଡେଣ୍ଟରେ ମୃତ୍ୟୁ ବରଣ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି, ଇଞ୍ଜୋର୍ଡ଼ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ୁଛି, ସେତେବେଳେ ଗାଡ଼ି ମଟରକୁ ନେଇକି କୌଣସି ନା କୌଣସି ଦିଗରେ ନିୟମାବଳୀ ଫିକ୍ସ କରିବାଟା ଉଚିତ। କିନ୍ତୁ ଯେତେବେଳେ ଆୱାରନେସ୍ କଥା ଆସୁଛି, ଆୱାରନେସ୍ ଜିନିଷଟା ସରକାର ଯେଉଁଭଳି ଭାବେ ବିଭିନ୍ନ ଲୋକ ଆମକୁ ମତାମତ ଦେଲେ କି ଆୱାରନେସ୍ ଜିନିଷଟା ନିହାତି ଭାବରେ ରହିବା ଦରକାର ଲୋକଙ୍କ ମଧ୍ୟରେ। ସରକାରଙ୍କର ଦାୟିତ୍ୱ ରହିବା କଥା କି ଯେତେବେଳେ ଆପଣ ଗୋଟେ ନୂଆ ନିୟମକୁ ଲାଗୁ କରୁଛନ୍ତି, ତା ବିଷୟରେ ଆପଣ ଲୋକଙ୍କୁ ସଠିକ୍ ଭାବେ ଅବଗତ କରାନ୍ତୁ, ତାଙ୍କୁ କିଛି ସମୟ ଦିଅନ୍ତୁ। ଇଥାନଲ୍ ଆପଣ ମିଶାଇଲେ, 10% ଜାଗାରେ 20% ମିଶାଇଲେ, ଲୋକଙ୍କୁ କିଛି ଆୱାରନେସ୍ କଲେନି, ଲୋକ ଜାଣିଲେନି କି ସେମାନେ ତାଙ୍କ କଷ୍ଟ ଅର୍ଜିତ ଧନରେ ଯେଉଁ ଗାଡ଼ିଟି କିଣିଛନ୍ତି, ସେଥିରେ ଯେଉଁ ତେଲଟି ପକାଉଛନ୍ତି, ସେଇଥିରେ କ'ଣ ମିଶା ଯାଇଛି, ତା ବିଷୟରେ ମଧ୍ୟ ଲୋକଙ୍କ ଭିତରେ ଆୱାରନେସ୍ କିଛି କରାଗଲାନି। ଆଜି ଆପଣ ଯେଉଁ ଏ ଲମ୍ବା ଧାଡ଼ି ଦେଖୁଛନ୍ତି, ଲୋକମାନେ ନିଜ କାମ ଧନ୍ଦା, ନିଜ ଘରଦ୍ୱାର, ନିଜର ସବୁ ଟେନସନ୍ ଅନ୍ୟ ଆଡ଼େ ଛାଡ଼ିକି ଆସିକି ଏଇଠି ଦଣ୍ଡ ଗଣୁଛନ୍ତି, କାହାର 2020 ମସିହାର, କାହାର 2023 ମସିହାର। ତ ଏସବୁ ଆଜ୍ଞା କେତେ ଦିନ? ଲୋକଙ୍କ ସମୟ ଯଦି ମୂଲ୍ୟବାନ, ଲୋକଙ୍କ ସମୟ, ଲୋକଙ୍କ ପଇସା ଯଦି ମୂଲ୍ୟବାନ, ତାର ଯେଉଁ ତାଙ୍କ ଯେଉଁ କଥାଟା, ଲୋକଙ୍କ ଯେଉଁ ଅଭିଯୋଗଟା ଶୁଣିବ କିଏ? ତ ଏସବୁ ଆମେ ଦେଖୁଛୁ ଆଜ୍ଞା କ'ଣ ହେଉଛି, ଏଇ ନିୟମ କେତେ ଦିନ ଚାଲୁଛି। ଆମେ ଏହାକୁ ନେଇକି ବହୁତ ମାତ୍ରାରେ ସନ୍ଦେହରେ ଅଛୁ। 2020 ମସିହାରେ ଯେତେବେଳେ ପୁରୁଣା ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ସେତେବେଳେ ବି ଏମିତିଆ ଗୋଟେ ନିୟମ ବାହାରିଥିଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମାସ ପରେ ସବୁ ନିୟମ ଆଜ୍ଞା ଫୁ ହେଇଗଲା। ଆଜି ମଧ୍ୟ ସେ ସମାନ ପରିସ୍ଥିତି ଆମେ ପୁଣି ଥରେ ଦେଖିବାକୁ ପାଉଛୁ। ଆପଣଙ୍କ ବିଷୟରେ ମତାମତ କ'ଣ, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତି, ସାଙ୍ଗ ଷ୍ଟୋରି।